ଲକଡାଉନ୍ ସମୟରେ ଆମେ ଗୋଟେ ଫିଲ୍ମ କରିବା ପାଇଁ ଆଗକୁ ବାହାରିଥିଲୁ। ଯାହା ହଉ, ଏଟାକୁ ସକ୍ସେସ୍ କରିବୁ ବୋଲି ବହୁତ ଆଗକୁ ଆମେ ଆଶା ରଖିଥିଲୁ। ପ୍ରଥମ ପର୍ଯ୍ୟାୟଟା ସୁଟିଂ ଆମର ସରିଯାଇଛି, ଆଉ ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆମର ଆଗକୁ ଅଛି। ଆଉ ଲକଡାଉନ୍ ସମୟରେ ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମର ଷ୍ଟାଫ୍, କଳାକାର, ଟେକ୍ନିସିଆନ୍ ସମସ୍ତଙ୍କୁ ଏକାଠି କରି ଆମେ ଏଟାକୁ ଠିକ୍ ଭାବରେ କେମିତି ଆଗକୁ ନେବୁ, ବହୁତ ଚେଷ୍ଟା କରି ସ୍ଲୋଲି ଆମେ ଷ୍ଟାର୍ଟ କରିଛୁ।
ନମସ୍କାର, ମୁଁ ଜିତେନ୍ଦ୍ର ଓଝା। ମୁଁ ସୁମିତ୍ରା ଏଣ୍ଟରଟେନମେଣ୍ଟର ଆମର ଯେଉଁ ଫିଲ୍ମ ଆସୁଛି ମନ ମୋର କାଗଜ ଗୁଡ଼ି, ମୁଁ ତା'ର ଜଣେ ଅଭିନେତା। ଆଉ ଆମର ପ୍ରଥମ ପର୍ଯ୍ୟାୟ ସୁଟିଂ ବର୍ତ୍ତମାନ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ଲାନିଂ ଚାଲିଛି। ଆଉ ଦୀପୁ ଭାଇ ଆମର ଡାଇରେକ୍ଟର ଅଛନ୍ତି, ବହୁତ ଦାୟିତ୍ୱ ସହକାରେ ସେ କାର୍ଯ୍ୟନିର୍ବାହ କରୁଛନ୍ତି। ଆମ ଫିଲ୍ମରେ ଟିକେ ଷ୍ଟୋରି ସମଥିଙ୍ଗ ଡିଫରେଣ୍ଟ ଅଛି। ସମସ୍ତଙ୍କୁ ତ ଲାଗେ ସେଇ ଲଭ୍ ଷ୍ଟୋରି ଥାଏ, କିନ୍ତୁ ଆମ ସେ ଲଭ୍ ଷ୍ଟୋରି ଅଛି, କିନ୍ତୁ ତା ଭିତରେ ଟିକେ ଟର୍ଣ୍ଣିଂ ପଏଣ୍ଟ ଅଛି, ଯେଉଁଟା ଦର୍ଶକମାନଙ୍କୁ ଟିକେ ଡିଫରେଣ୍ଟ ଲାଗିବ।
ଆପଣଙ୍କ ଚରିତ୍ର କ'ଣ ଅଛି ତା ଦେହରେ?
ମୁଁ ଆକ୍ଚୁଆଲି ସେ ଘରର ଗୋଟେ କେୟାର ଟେକର ଅଛି, କିନ୍ତୁ ଯାହାର କି ସେ ଘରେ ଟିକେ ପ୍ରାୟୋରିଟି ଅଛି, ଆଉ ସେଇଟା ଦର୍ଶକମାନଙ୍କ ପାଇଁ ଅଛି। ସେମାନେ ଦେଖିଲେ ଜାଣିପାରିବେ ଯେ ଗୋଟେ କେୟାର ଟେକର ବି କ'ଣ ପ୍ରାୟୋରିଟି ଗୋଟେ ଘର ଭିତରେ ଥାଇପାରେ।
ମୁଁ ଦେବାଶିଷ ନାୟକ, ମୁଁ ସୁମିତ୍ରା ଏଣ୍ଟରଟେନମେଣ୍ଟର ଜଣେ ମେମ୍ବର, ଜଣେ ଟିମ୍ ମେମ୍ବର। ଆମର ଯେଉଁ ସୁମିତ୍ରା ଏଣ୍ଟରଟେନମେଣ୍ଟର ଯେଉଁ ଆସୁଛି ପ୍ରଥମ ପ୍ରୟାସ ମନ ମୋର କାଗଜ ଗୁଡ଼ି, ଅଲରେଡ଼ି ତା'ର ଫାଷ୍ଟ ପ୍ରୟାସ ସୁଟିଂ ସରିଯାଇଛି। ସମସ୍ତେ ଟିମ୍ ମେମ୍ବର ମାନେ ଜୋରଦାର ପ୍ରୟାସରେ ଭିନ୍ନ ଧରଣର ଏକ ଓଡ଼ିଆ ମୁଭି ରିଲିଜ୍ କରିବାକୁ ଯାଉଛି। ମୁଭିଟି ବହୁତ ଭଲ ଲାଗିବ ବୋଲି ମୋର ଆଶା।
ଜୟ ଜଗନ୍ନାଥ। ମୋ ନାଁ ବିବେକାନନ୍ଦ ବାରିକ। ମନ ମୋର କାଗଜ ମୁଭିର କୋ ପ୍ରଡ୍ୟୁସରରେ ଅଛି ଏବଂ ନୂଆ ବର୍ଷ ଗୋଟେ କଳାକାର, ଟେକ୍ନିସିଆନ୍ ସମସ୍ତଙ୍କ ପାଇଁ ଗୋଟେ ଉଲ୍ଲାସ, ହସ ଉଲ୍ଲାସ ସମୁଦ୍ର ଗୋଟେ ବର୍ଷଟା ଯାଉ। ଆଉ ମୁଁ ଏତିକି କହିବି ଯେ ଆଗକୁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରିବି ଏଇ ମାଧ୍ୟମରେ ଯେ ଯଥାଶୀଘ୍ର ହଲ୍ଟା ଖୋଲିବାକୁ ବ୍ୟବସ୍ଥା ହେଲାଣି, ହଲ୍ଟା ଖୋଲିବ। ଓଡ଼ିଆ ଫିଲ୍ମ ପ୍ରତି ତାଙ୍କର କିଛି, ରାଜ୍ୟ ସରକାରଙ୍କର ଓଡ଼ିଆ ଫିଲ୍ମ ପ୍ରତି, ଓଡ଼ିଆ ଟେକ୍ନିସିଆନ୍, କଳାକାର, ପ୍ରଯୋଜକ ପ୍ରତି କିଛି ତାଙ୍କର ଆନ୍ତରିକ ରହିବା ଦରକାର ଆଉ କଳା ସଂସ୍କୃତି ବଞ୍ଚିବା ଦରକାର।
ସିନେମା ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମୁଁ ଇଣ୍ଡିପେଣ୍ଡେଣ୍ଟ କରିବାର ସୁଯୋଗ ପାଇଲି। ମନ ମୋର କାଗଜ ଗୁଡ଼ି ଯେଉଁ ଟାଇଟେଲ୍ ଦିଆହେଇଛି ଆମର, ତ ଏଇଟା ଗୋଟେ ଡିଫରେଣ୍ଟ ଟାଇଟେଲ୍, ଯାହାକି ମାନେ ଓଡ଼ିଆ ଲୋକଙ୍କୁ ବହୁତ ଛୁଇଁବ ବୋଲି ମୁଁ ଆଶା କରୁଛି। ଆଉ ଆଜି ଏତିକି ମାନେ ମୁଁ ବହୁତ ଖୁସି ଲାଗୁଛି କି ଏଇ ଫିଲ୍ମର ଗୋଟେ ଡିଫରେଣ୍ଟ ଷ୍ଟାରକାଷ୍ଟ ମାନେ ଅଛନ୍ତି। କିଛି ନୂଆ କରିବାର ପ୍ରୟାସ ଆମେମାନେ ଗୋଟେ ରଖିଛୁ, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଧାରା ଆରମ୍ଭ, ସମସ୍ତେ କରିବା ବି ଉଚିତ।
ନମସ୍କାର ସମସ୍ତ। ପ୍ରଥମେ ମୁଁ ଆପଣଙ୍କର ପ୍ରିୟ ଅଭିନେତା ରାକେଶ। ତ ବହୁତ ଖୁସି ଲାଗୁଛି ଆମର ମନ ମୋର କାଗଜ ଗୁଡ଼ି ଫିଲ୍ମ, କାହିଁକି ଆମର ପ୍ରଥମ ପର୍ଯ୍ୟାୟ ସମାପ୍ତ ହେଇସାରିଛି। ଏଇଟା ଗୋଟେ ଫିଲ୍ମ ନେଇକି ଦର୍ଶକ ପାଖରେ ପହଞ୍ଚିବା ପାଇଁ ଆଣ୍ଡ
ନବବର୍ଷର ସମସ୍ତଙ୍କୁ ମୋର ଅଭିନନ୍ଦନ। ନୂତନ ବର୍ଷର 2021ରେ ସମସ୍ତ ବୃନ୍ଦକୁ ମୋର ଅଭିନନ୍ଦନ। ଆମର ଗ୍ରିଲ୍ ଘରାନା ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମନ ମୋର କାଗଜ ଗୁଡ଼ି ଟିମ୍ ଆମର ଗ୍ରିଲ୍ ଘରାନାର ରେଗୁଲାର ଆସୁଛନ୍ତି। ସେମାନେ ଆମ ରେଷ୍ଟୁରାଣ୍ଟକୁ ବହୁତ ପସନ୍ଦ କରୁଛନ୍ତି। ସମସ୍ତେ ବି ଆମ ରେଷ୍ଟୁରାଣ୍ଟକୁ ବହୁତ ପସନ୍ଦ କରୁଛନ୍ତି।